ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସବୁଦିନ ପରେ ମୁଁ ଫ୍ରେଶ୍ ରେଡ଼ି। କେତେବେଳୁ ଆସିଲେଣି ତଳକୁ, ଆସିକି ସବୁ ଚାହା ବନେଇକି ଦେଇସାରିଲେଣି। ଆଉ ଏବେ ମୁଁ ବୁଟ ତରକାରୀ ବନେଇବି ଆଉ ଅଟା ବି ଚକଟିକି ରଖିଦେଇଛି, ରୁଟି କରିବି। ଆଉ ଚାଲନ୍ତୁ ବନେଇ ସାରିବା, ତାପରେ ପୁଣି ଦେଖେଇବି ଆପଣଙ୍କୁ କେମିତି କ'ଣ ବନେଇଛି। ଚାଲନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ବୁଟ ତରକାରୀ କରିବି। ଆଜି ତ ପିଆଜ ରସୁଣ, ବିନା ପିଆଜ ରସୁଣ ପଞ୍ଚୁକରେ, ବାସ୍ ଏତିକି ଜିନିଷ। ଆଉ ଏଠି ବୁଟ ଆଳୁ ସିଝେଇ ଦେଇଛି ଆଉ ତେଲ ଗରମ ହେଇ ସାରିଲାଣି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତାପରେ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେମିତି କ'ଣ ତରକାରୀ ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିନୀ ସ୍ପେଶାଲ୍ ବୁଟ ତରକାରୀ ପୁରା ରେଡ଼ି। ଆଉ ଚାଲନ୍ତୁ ଖାଇବାକୁ ଦେବା। ଆଉ ଦାଦା ଏପଟେ କ'ଣ ମାର୍କେଟରୁ ଆଣିଛନ୍ତି ଟିକେ ଦେଖିଦେବା। ଏଇଠି ଦେଖନ୍ତୁ, ଏସବୁ ମାର୍କେଟରୁ ଆଣିଛନ୍ତି। ମୋ ଧନ ଖାଲି ବାୟା ହେଇଯାଉଛି ସବୁ ଥୋଇବ ବୋଲି। ଆଉ ଏଇଠି ଦେଖନ୍ତୁ, ବାଢ଼ି ଦେଇଛି ପଖାଳ, ଦାଦା ଖାଇବେ, କାହିଁକିନା ଆଜି ମନା କଲେ ରୁଟି ଖାଇବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା ହେଉଛି ନଡ଼ିଆ କୋରା। ଏଇଟା ମୁଁ ଆଜି ରୁଟିରେ ଖାଇବି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ, କୋବି, କଦଳୀ, ବାଇଗଣ ନା ମସଲା ଦିଆ ହେଇ ଭଜା ମାନେ ହେବ। ଡାଲି ହେଇସାରିଲାଣି, ଅରୁଆ ଭାତ ହେଇସାରିଲାଣି। ଆଉ ଏଠି ସାନ ବୋଉ କାଟୁଛନ୍ତି ଧନିଆ ପତ୍ର, ସବୁଥିରେ ପଡ଼ିବ ଧନିଆ ପତ୍ର। ଆଉ ଏଠି ଶାଗ ଏଇନା ହେବ, ଶାଗ ପାଇଁ ଏଠି ପରିବା କଟା ହେଇଯାଇଛି, ଏଇଟା ଭଜା ପାଇଁ। ଆଉ ଦେଖନ୍ତୁ, ଶାଗ ପାଇଁ କ'ଣ କଟା ହେଇଛି? କଦଳୀ ଆଳୁ ନା ଆଉ କିଛି ପକେଇବନି, ଖାଲି ସେ କଦଳୀ ଆଳୁ ଭଲ ଲାଗିବ। ଏଠି ମା ଆମର ଏଇନା ଗାଧୋଇ ଆଇଲେ, ପଞ୍ଚୁକ କଲେ ବହୁତ ଜଲ୍ଦି, ପୁରା ଭୋର ହେଇଛି ଏଇନା। ମା ପଞ୍ଚୁକ କଲେ ଆଜି।
ସମସ୍ତେ ଭଲ କରିଦେଇଛନ୍ତି, ମୁଁ ଆଗରୁ
ଆଉ ମା ଏଇନା ଚିଡ଼ି ଯିବେ ପୁରା। ଏଇଠି ଦେଖନ୍ତୁ, ଆମର ରାତି ପାଇଁ ରେଡ଼ି ହେଇକି ପଡ଼ିଗଲାଣି। କ'ଣ ଏଇଟା ଗୋଟେ ଛୋଲେ ହବ ସବୁ। ଆଉ ଟିକେ ସାନ ବୋଉ କ'ଣ ମଟର ଫଟର ପକେଇ ଦେଇଛନ୍ତି, ସେଇଟା କ'ଣ ଗୋଟେ ମିକ୍ସ ଘାଣ୍ଟ ଟାଇପ୍ର ଗୋଟେ କରିଦେବେ। ଆଉ ଏଠି ଦେଖନ୍ତୁ, ଡାଲି ପୁରା ଗରମ ଗରମ ବାମ୍ଫ ବାହାରୁଛି, ଧନିଆ ପତ୍ର ପଡ଼ିଛି। ଆଜି ଡାଲି ହେଇଛି, ଡାଲମା ହେଲାନି। ସବୁଦିନ ଡାଲମା ହେଇ ଇଚ୍ଛା ହେଉନି ଖାଇବାକୁ। ଏଇଟା ସକାଳେ କରିଥିଲି ମୁଁ ବୁଟ ତରକାରୀ, ଏଠି ବାଢ଼ିଛି, ମୁଁ ଟିକେ ଖାଇଦେବି। ଗୁଗୁର ଖାଇବା ଥଣ୍ଡା ହଉ ହଉ, ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି। ଏଇଠି କ'ଣ ଅଛି? ଏଇଠି ଭୋଗ ଯେଉଁ ଚକଟା ହେଇଥିଲା ଖାଇଛନ୍ତି, ଆଉ ଅଛି। ଆଉ ଏଠି ଆମର ଅରୁଆ ଅନ୍ନ, ଅରୁଆ ଅନ୍ନ ହେଇସାରିଲାଣି ଦେଖନ୍ତୁ। ବହୁତ ବାସ୍ ଏତିକି। ଆଉ ତାପରେ ହେଇସାରିଲେ ସବୁ କମ୍ପ୍ଲିଟ୍, ତାପରେ ମୁଁ ଦେଖେଇବି ଆପଣ। ସେଇ ପୁରା କମ୍ପ୍ଲିଟ୍ ସରିଲେ ଆପଣମାନେ ଦେଖିବେ କେମିତି କ'ଣ ହେଇଛି ସବୁ। ଆଉ ଚାଲନ୍ତୁ ଏବେ ଟିକେ ଖାଇନେବା, ତାପରେ ଗୁଗୁକୁ ଖୋଇଦେବା। ତା ଦେହ ତ ଭଲ ନାହିଁ, ତାକୁ ଥଣ୍ଡା ଛାଡ଼ୁନି ଜମାରୁ। ମୋତେ ବି ଥଣ୍ଡା, ମୋର ବି ଦେହ ଭଲ ନାହିଁ, ଆଉ କିନ୍ତୁ ଆଜି ଟିକେ ଭଲ ଲାଗୁଛି। ଚାଲନ୍ତୁ ଖାଇନେବା, ଭୋକ କଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ପଞ୍ଚୁକ ହବିଷ ବ୍ୟଞ୍ଜନ ପୁରା ରେଡ଼ି। ଭାତ, ଡାଲି, ଡାଲି ଆଜି ହେଇଛି ନା, ଡାଲମା ଖାଇ ଖାଇ ଆଉ ଇଚ୍ଛା ନାହିଁ। ଏଠି କଦଳୀ, ଆଳୁ, କୋବି, ବାଇଗଣ ମସଲା ଦିଆ ହେଇକି, ମାନେ ବିନା ପିଆଜ ରସୁଣର ମସଲା ଦିଆ ହେଇ ଭଜା। ଏଇଟା ସକାଳର ଯେଉଁ ତରକାରୀ କରିଥିଲି ଅଛି। ଆଉ ଏଠି ଶାଗ ଭଜା ହେଇଛି। ଆଉ ଏତିକି। ଆଉ କ'ଣ ହେଇଛି? ଆଉ ଏଠି ବାଇଗଣ ଅଛି ନା, ବାଇଗଣ ତେଲରେ ଭଜା ହେଇଥିଲା, ଯିଏ ଚକୁଟି ଖାଇବେ। ଧଣିଆ ପତ୍ର ତ ପୁରା ପଳେଇ ଆସିଛି ଗୋଟେ ଗଦା, ଯିଏ ଚକୁଟିକି ଖାଇବେ। ଆଉ ଏଠି ସାନ ବୋଉ 12ଟା ବେଳେ ଚା ପିଉଛନ୍ତି ଦେଖନ୍ତୁ। ଆପଣମାନେ କିଏ ଏମିତି ଚା ପିଉଛନ୍ତି 12ଟା ବେଳେ, କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ସବୁ ପାଟ ପାଟକି ଭାଙ୍ଗି ଦେଇକି ରଖିଛି ସଜାଡ଼ିକି। ଏଇଟା ସାନ ବୋଉଙ୍କର, ଏଇଟା ବୋଉଙ୍କର, ଏଇଟା ମୋ ପୁଅର, ଏଇଟା ମୋର। ଆଉ ବାପା ହେରିକାଙ୍କର ସବୁ ଥୋଇ ସାରିଲିଣି। ଦେଖନ୍ତୁ, ଘର ବି କ୍ଲିନ୍ ହେଇସାରିଛି ସବୁ। ଚାଲନ୍ତୁ ସବୁ ଥୋଇଦେବା, ନିଜ ନିଜ ରୁମ୍ରେ ନିଜ ନିଜ କପଡ଼ା ସବୁ ରଖିଦେବା। ଆଉ ତାପରେ କ'ଣ କରିବା, ରୋଷେଇ ତ ହେଇସାରିଲାଣି, ମାଆଙ୍କୁ ଖାଇବା ଦେବା। ଏବେ କପଡ଼ା ସବୁ ନିଜ ନିଜ ରୁମ୍ରେ ରଖିଦେବା, ତାପରେ ଚାଲନ୍ତୁ ମାଆଙ୍କୁ ଖାଇବାକୁ ଦେବା। ଆଉ ଆମେ ଖାଇଲା ବେଳେ ପୁଣି ଆପଣଙ୍କ ସହିତ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପାରାଟେ ପଶିଯାଇଛି ରୁମ୍ରେ, ଚାରିକଡ଼ ଖାଲି ଫଡ଼ଫଡ଼ ହେଇ ବୁଲୁଛି। ମୁଁ ଯେତେ ବାହାର କଲି ଜମା ବାହାରୁନି, ସବୁ ଫୋପାଡ଼ି ଫୋପାଡ଼ି ଦେଇଛି କଣ୍ଢେଇ ଫଣ୍ଡେଇ ଯେଉଁ ରଖିଥିଲି।
ଆଉ ଗୋଟେ ବିଲେଇଟେ ତାକୁ ଗୋଡ଼େଇଛି ବୋଧେ। ବିଲେଇ ତାର ଖଟ ତଳେ ଏମିତି ଲୁଚିଛି ମୁଁ ଆସିଲା ବେଳକୁ, ଆଉ ସିଏ ତାର ବାହାରୁନି। ଆଉ ଡରିକି ମୁଁ ତାକୁ ଯେତେ ବାହାର କରୁଛି, ସେ ତାର ପଶିଛି ସେଇଠି, ଖାଲି ଖଡ଼ ଖଡ଼ ହେଉଛି। ଆଉ ଦେଖନ୍ତୁ, ଏଠି ଉପରୁ ସବୁ ଫୋପାଡ଼ି ଦେଇଛନ୍ତି। ମୁଁ ଆଇଲା ବେଳକୁ ଡରିକି ଛାନିଆ। ମୁଁ କହିଲି, କିଏ ସବୁ ଫୋପାଡ଼ିଲା? ମୁଁ ତ ଘର କବାଟ ଦେଇକି ଯାଇଛି, ସେ କେଉଁ ପଟେ ପଶିଲା ମୁଁ ସେଇଆ ଭାବୁଛି। ସିଏ ବୋଧେ ପଶିଯାଇଛି ଝରକା ପଟେ। ଆଉ ବିଲେଇ ବି ପଶିଯାଇଛି। ଆଉ ସେ ଦେଖନ୍ତୁ, ଜମାରୁ ବି ବାହାରୁନି, ଖାଲି ଚାରିଆଡ଼େ ଉଡ଼ିକି ସବୁ ଖାଲି ଧୂଳି ସବୁ କରିସାରିଲାଣି। ହଉ, ଚାଲନ୍ତୁ ତାକୁ ଟିକେ ଟ୍ରାଏ କରିବା ବାହାର କରିବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଥିଲି ଛାତ ଉପରକୁ, ତୁଳସୀ ଗଛଟା ଲଗେଇଲି, କାହିଁକିନା ଯେତେବେଳେ ପୁଅକୁ ଥଣ୍ଡା ଫଣ୍ଡା ହେଉଛି, ଟିକେ ତୁଳସୀ ରସ ମହୁ ଦେବାକୁ ହେଲେ ଚଉରାରୁ ତ ଛୋଟ ଗଛଟେ ଏଇଟା ଲଗେଇଦେଲେ ଶୀତ ଦିନ ନା ଅଧିକାଂଶ ଟାଇମ୍ ଥଣ୍ଡା ଫଣ୍ଡା ରହିବ ଟିକେ, ସେଥିପାଇଁ ମୁଁ ଲଗେଇ ଦେଇଛି। ଯେତେବେଳେ ଦରକାର ହେବ ଆସିକି ନେବି। ଲଗେଇକି ଏଠି ପାଣି ଦେଇକି ଏବେ ସବୁ ଗଛରେ ସାଇଜ୍ କରି ସବୁଠି ଥୋଇଦେଲି। ଆଉ ଦେଖନ୍ତୁ, ଏଇ ଗଛରେ ଦୁଇଟା କଢ଼ ହେଇଛି। ଆଉ ପାଣି ଦେଇଦେଲି, ଆଉ ଟିକେ ଘାସ ଫାସ ଉପାଡ଼ିକି ଏଇଗୁଡ଼ା ସବୁ ସଫା କରିଦେଲି। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଏଇଠି ଉପରେ ମୁଁ ଗଛ ଲଗେଇକି ଆସୁ ଆସୁ ସମସ୍ତେ ଖାଇସାରିଲେଣି। ଆଉ ଆମର ବଢ଼ାବଢ଼ି କରି ଆଣିଲୁ ଖାଇବୁ ବୋଲି। ଏଠି ସାନ ବୋଉ ୱେଟ୍ କରିଛନ୍ତି ଖାଇବେ ବୋଲି, ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ଆମର ଖାଇବା, ଚାଲନ୍ତୁ ଖାଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଭୋକ ଲାଗିଲାଣି, ଖାଇଦେବା। ଅରୁଆକୁ ଆଉ ତ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଖାଇସାରିକି ପୁଣି କଥା ହେବା ପରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ଏବେ ଆଜିର ମାନେ ରାତିର ସବୁ ଜିନିଷ ଆମର ରେଡ଼ି ହେଲାଣି। ଜଲ୍ଦି ସରିଗଲା ରୋଷେଇ। ଆଉ ସନ୍ଧ୍ୟାବେଳେ ତ ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ପୁଅ ଫୋନ୍ ଟିକେ ଦେଖୁଥିଲା। ସିଏ ବହୁତ ଏବେ ଧୀରେ ଧୀରେ ତାର ଟିକେ ମୁଁ ଭାବୁଛି ଟିକେ ବେଶୀ ଅଭ୍ୟାସ ହେଇଗଲାଣି, ସବୁବେଳେ ଖାଲି କାନ୍ଦୁଛି ଆଉ କହୁଛି ନଟିଆ ଦେଖିବି, ଆଉ କିଛି ଦେଖୁନି, ଖାଲି ନଟିଆ କମେଡ଼ି ଦେଖିବି। ଆଉ ଠିକ୍ ଅଛି, ସେ ଯାହା ବି ହଉ, ଆଉ ମୁଁ ତା କଥା ହେଇପାରିଲିନି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ। ଆଉ ଏବେ ସବୁ ସରିଲା ମୋର କାମ, ଦେଖାଉଛି ଆପଣଙ୍କୁ ଆଜି ଆମର କ'ଣ ସବୁ ହେଇଛି। ଏଇଠି ଦେଖନ୍ତୁ, ସବୁ ସରିକି ମୁଁ ପୁରା କ୍ଲିନ୍ କରିଦେଇଛି ରୋଷେଇ ଘର। ଗ୍ୟାସ୍ ଫ୍ୟାସ୍ ଦେଖନ୍ତୁ ପୁରା କ୍ଲିନ୍। ଆଉ ବାସନ ବି କିଛି ପଡ଼ିନି, ଯାହା ପଡ଼ିଥିଲା ମୁଁ ସବୁ ମାଜି ମୁଜି ରେଡ଼ି କରିଦେଲି। ଏଇଟା ମୋ ପୁଅର ଖାଇବା, ଆଉ ଏଇଟା ଦିନର ଖାଇବା ଅଛି, କାହିଁକିନା ମୋ ହଜବେଣ୍ଡ ଆସୁଛନ୍ତି, ତାଙ୍କ ପାଇଁ ଅଛି ଖାଇବା। ଆଉ ଏଇଠି ରୁଟି ବି ଆମର ସରିଛି। ଏଇଠି ଦେଖନ୍ତୁ, ଆଜି ଆମର ହେଇଛି ସ୍ପେଶାଲ ଘାଣ୍ଟ, ମାନେ ଘାଣ୍ଟ ତ ନୁହଁ, ଯେଉଁ କୁହନ୍ତି ତଡ଼କା। ସେ ତଡ଼କାରେ ସବୁ ଗୋଟେ ଆଜି ନୂଆ ପ୍ରକାର ଆଇଟମ୍, ଟିକେ ଘାଣ୍ଟ ଟାଇପ୍ର ସବୁ ମଟର ସୋଲା ସବୁ ପଡ଼ିକି, ପରିବା ପଡ଼ିକି ହେଇଛି। ଆଉ ମୁଁ ଟେଷ୍ଟ କରିଥିଲି, ବହୁତ ହି ଭଲ ଟେଷ୍ଟି ହେଇଛି। ଆଉ ଏଇଠି କ୍ଷୀର, ଏଇଠି ଅରୁଆ ଅଛି। ଅରୁଆ ଯିଏ ଖାଇବା କଥା ଖାଇବେ, ନହେଲେ ପଖାଳ ହେବ। ଆଉ ଦେଖନ୍ତୁ, ସବୁ ତ ସରିଲାଣି, ଖାଲି ପୁଅ ଶୋଇପଡ଼ିବ। ସିଏ ଘୁମେଇଲାଣି। ତାର ଖାଇବାଟା ମୁଁ ବତୁରେଇ ଦେଇଛି। ତା ଖାଇବାଟା ଆଗେ ତାକୁ ତାର ରେଡ଼ି କରି ତାକୁ ଖାଇଦେବି। ତାପରେ ମା ବି ଆଜି ଖାଇବେନି, ମନା କରୁଛନ୍ତି। ସେ ଆଜି ଲେଟ୍ରେ ଖାଇଥିଲେ ଟିକେ ଭାତ, ସେଥିପାଇଁ କହିଲେ ମୁଁ ଆଉ କିଛି ଖାଇବିନି ରାତିରେ। ଆଉ ବାକି ଆମ ଦାଦା ବି ଆଜି ନାହାନ୍ତି, ଯାଇଛନ୍ତି ଧବଳେଶ୍ୱର ଯାଇଛନ୍ତି। ଦାଦା ଆସିଲେ ଖାଇବେ କି ନାହିଁ ଜାଣିନି। ଆଉ ଇଏ ମୋ ହଜବେଣ୍ଡ ଆସୁଛନ୍ତି, ସିଏ ଆସିଲେ ଖାଇବେ, ଆଉ ସମସ୍ତେ ଖାଇବେ। ଏବେ ତ ମାନେ ବହୁତ କମ୍ ଟାଇମ୍ ହେଇଛି, ଆମେ ଖାଉ ଖାଉ 9ଟା 9:30 ହେବ। ଆଗ ପୁଅ ଖୁଆଇଦେବା, ତାପରେ ପୁଣି ଆମେମାନେ ଖାଇଲା ବେଳକୁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଯାଆ ପଠେଇଛି ବାଡ଼ି ଖେଳର ଗୋଟେ ଭିଡ଼ିଓ। ତାଙ୍କ ଗାଁକୁ ସେ ଯାଇଛି କାର୍ତ୍ତିକେଶ୍ୱର ପୂଜାରେ, ଆଉ ବାଡ଼ି ଖେଳର ଭିଡ଼ିଓଟା ପଠେଇଛି। ବହୁତ ହି ବଢ଼ିଆ ଲାଗୁଛି, କେତେ ସାଇଜ୍ରେ ସବୁ ନାଚି ନାଚି ଖେଳୁଛନ୍ତି। ମୁଁ ଭାବିଲି କି ମୁଁ ଟିକେ ଭିଡ଼ିଓରେ ଆଡ଼୍ କରିବି, ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆଜି ମୋ ହଜବେଣ୍ଡ ଆସିଛନ୍ତି, ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଖାଇନେବା। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ନିଶ୍ଚିନ୍ତ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଉ ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ମାନେ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ।